ଶାନ୍ତି। ଆଜି 3 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ କୌଣସି ବି ପତିତ ଦେହଧାରୀଙ୍କ ସହିତ ସ୍ନେହ ରଖିବାର ନାହିଁ, କାରଣ ତୁମେମାନେ ପବିତ୍ର ଦୁନିଆକୁ ଯାଉଛ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ହିଁ ସ୍ନେହ ରଖିବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ କେଉଁ ଜିନିଷ ଉପରେ ବିରକ୍ତ ହେବାର ନାହିଁ ଏବଂ କାହିଁକି? ଉତ୍ତର, ତୁମମାନଙ୍କୁ ନିଜର ଏହି ପୁରୁଣା ଶରୀର ଉପରେ ଟିକିଏ ବି ବିରକ୍ତ ହେବାର ନାହିଁ, କାରଣ ଏହି ଶରୀର ତୁମ ପାଇଁ ବହୁତ ବହୁତ ମୂଲ୍ୟବାନ ଅଟେ। ଆତ୍ମା ଏହି ଶରୀରରେ ରହି ବାବାଙ୍କୁ ମନେ ପକାଇ ବହୁତ ବଡ଼ ଲଟେରୀ ପ୍ରାପ୍ତ କରୁଛି। ତେଣୁ ସବୁବେଳେ ଯଦି ବାବାଙ୍କ ସ୍ମୃତିରେ ରହିବ, ତେବେ ଖୁସିର ଭୋଜନ ସବୁବେଳେ ମିଳୁଥିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଦା ସର୍ବଦା ଜ୍ଞାନରୂପୀ ରତ୍ନର ଭୋଜନ କରୁଥିବା ହଂସ ହେବାକୁ ପଡ଼ିବ। ସର୍ବଦା ମୋତି ହିଁ ଗ୍ରହଣ କରିବାକୁ ହେବ। ଅଳିଆ ଆବର୍ଜନାକୁ ଦୂରେଇ ଦେବାକୁ ହେବ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରି ପଦ୍ମା ପଦ୍ମ ଭାଗ୍ୟଶାଳୀ ହେବାକୁ ପଡ଼ିବ। 2 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ଟିଚର ହୋଇ ବହୁତ ଆତ୍ମାଙ୍କର ସେବା କରିବାକୁ ହେବ। କମଳ ପୁଷ୍ପ ଭଳି ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ କରିବାକୁ ହେବ। କଣ୍ଟା ଭଳି ଆତ୍ମାମାନଙ୍କୁ ଫୁଲ ଭଳି କରିବାକୁ ହେବ। ବରଦାନ, ତୋର ମୋର ର ହଲଚଲକୁ ସମାପ୍ତ କରି ଦୟାର ଭାବନା ପ୍ରକଟ କରୁଥିବା ଦୟାଳୁ ହୁଅ। ବିସ୍ତାର, ଭିନ୍ନ ଭିନ୍ନ ସମୟରେ ଅନେକ ଆତ୍ମାଙ୍କୁ ଦୁଃଖର ଲହଡ଼ିକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଯଦି ପ୍ରକୃତିରେ ଟିକିଏ ବି ହଲଚଲ ହୋଇଯାଉଛି ବା କୌଣସି ପ୍ରକାରର ଦୁର୍ବିପାକ ଆସୁଛି, ତେବେ ସେଥିରେ ଅନେକ ଆତ୍ମା ଛଟପଟ ହେଉଛନ୍ତି ଏବଂ ଦୟା ବା କୃପା ଭିକ୍ଷା କରୁଛନ୍ତି। ତେଣୁ ଏହିଭଳି ଆତ୍ମାମାନଙ୍କର ଡାକରାକୁ ଶୁଣି ଦୟାର ଭାବନା ଜାଗ୍ରତ କର। ନିଜର କୃପାଳୁ ପୂଜ୍ୟ ସ୍ୱରୂପକୁ ଧାରଣ କର। ଯଦି ନିଜକୁ ସମ୍ପନ୍ନ କରିଦେବ, ତେବେ ଦୁଃଖର ଦୁନିଆ ମଧ୍ୟ ସମ୍ପନ୍ନ ଅର୍ଥାତ୍ ସମାପ୍ତ ହୋଇଯିବ। ତେଣୁ ବର୍ତ୍ତମାନ ପରିବର୍ତ୍ତନର ଶୁଭ ଭାବନା ଲହଡ଼ି ତୀବ୍ର ଗତିରେ ବିଚ୍ଛୁରିତ କର, ତେବେ ତୋର ମୋରର ହଲଚଲ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ, ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ସମସ୍ୟାର ପଥରକୁ ଭାଙ୍ଗିବା ପରିବର୍ତ୍ତେ ହାଇଜମ୍ପ ଦେଇ ସମସ୍ୟାର ପାହାଡ଼କୁ ଅତିକ୍ରମ କରିଲା ବାଲା ହୁଅ। ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ସମସ୍ୟାର ପଥରକୁ ଭାଙ୍ଗିବା ପରିବର୍ତ୍ତେ ହାଇଜମ୍ପ ଦେଇ ସମସ୍ୟାର ପାହାଡ଼କୁ ଅତିକ୍ରମ କରିଲା ବାଲା ହୁଅ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।